ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓକେ। ଆଜି କିଛି ବାସି ତିଆସି ନାଇଁ କରୁ, ଆଉ ଖାଲି ଗପସପ କର୍ମା। ନୂଆ ପୁରୁଣା ଯେନ୍ ବି ଫ୍ୟାମିଲି ମେମ୍ବର ଆଡ୍ ହେଇଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ଭିଡ଼ିଓ। ଆଜିର୍ ଭିଡ଼ିଓରେ ଖାଲି କର୍ମା ଗପସପ, ଆଉ ବହୁତଟେ ଗପସପ, ମୋର୍ ବହୁତଟେ ଇମୋସନ୍ସ ଆଜି ମୁଇଁ ଇନ ସେୟାର କର୍ମି, କାରଣ ଇ ଭିଡ଼ିଓ ହଉଛେ ଫ୍ରେଣ୍ଡସିପ୍ ଡେ ଲାଗି ସ୍ପେଶାଲ ଭିଡ଼ିଓ। କାଲି ହଉଛେ ଫ୍ରେଣ୍ଡସିପ୍ ଡେ, ଆଉ କାଲି ସେଇ ଗୁଟେ ଦିନେ ଏକା ସମ୍ବଲପୁରୀ ଦିନ ବି ପଡ଼ଲା। ତ ମୁଇଁ ଫ୍ରେଣ୍ଡସିପ୍ ଡେ ସ୍ପେଶାଲ ଆଜି କରିଦଉଛେଁ, ଆଉ ସମ୍ବଲପୁରୀ ଦିନ ସ୍ପେଶାଲ ଭିଡ଼ିଓ କାଲି ଦେଖବାର୍ ବିଲକୁଲ ବି ନାଇଁ ଭୁଲବେ। ଆଡଭାନ୍ସ କହୁଛେଁ, ଜବରଦସ୍ତ ଭିଡ଼ିଓ ଆଏବାକେ ଯାଉଛେ। ତ ଫ୍ରେଣ୍ଡସିପ୍ ଡେ ହେସି ଅଗଷ୍ଟ ମାସର ଫାର୍ଷ୍ଟ ସଣ୍ଡେରେ। ଯେନ୍ତା ସବୁ ସ୍ପେଶାଲ ରିଲେସନର ଗୁଟେ ଗୁଟେ ଡେ ଅଛେ, ଅବଭିୟସଲି ଫ୍ରେଣ୍ଡସିପ୍ ବି ଏତେ ସ୍ପେଶାଲ, ହେଥିର୍ଲାଗି ତାର୍ ଲାଗି ବି ଡେଟେ କରାହେଇଛେ। ତ ଥମ୍ବନେଲରେ ଯେନ୍ ଦେଖିଲେ ତିନି ଜଣ, ମୁଇଁ ଆଜି ସେମାନଙ୍କର ବାବଦରେ କିଛି କହେବାକେ ଯାଉଛେଁ। ତିନିଟା ହଉଛନ୍ ମୋର୍, ଯେନ୍ଟା କହେସନ୍ ବେଷ୍ଟ ଫ୍ରେଣ୍ଡ, ଯେନ୍ ଯାର୍ ନାଁରେ ଟ୍ୟାଗ୍ ଦେଇ ପାରସୁଁ ସେଇମାନେ। ଏତେ ଲୋକ୍ କହେବେ କି ତିନ୍ ତିନିଟା ବେଷ୍ଟ ଫ୍ରେଣ୍ଡ। ହଁ, ଲାଇଫ୍ରେ ଡିଫରେଣ୍ଟ ଫେଜ୍ରେ ସେମାନେ ମୋର୍ ଲାଇଫ୍କେ ଆସିଛନ୍, ଆଉ ସେ ଟ୍ୟାଗ୍ଟା ପାଇଯାଇଛନ୍, ସେ ଟାଇମ୍ରେ ସେମାନେ ସମ୍ଭଲେଇଛନ୍, ସେମାନେ ସାଥ୍ ଦେଇଛନ୍, ତ ଅବଭିୟସ୍ ସେ ଟାଇମ୍ରେ ସେମାନଙ୍କୁ ବେଷ୍ଟ ଫ୍ରେଣ୍ଡ ବୋଲିକରି କହିଛେଁ। ଆଉ ମୁଇଁ ନିଜକେ ଲକି ଭାବସିଁ କି ଗୁଟେ ନାଇଁ, ଦୁଇଟା ନାଇଁ, ତିନି ତିନିଟା ସାଙ୍ଗ ଅଛନ୍, ଯେନ୍ମାନେ କି ସବୁ ଭଲ୍ ମନ୍ଦରେ ମୋର୍ ସାଥ୍ ଦେସନ୍। ତ ତିନି ଜଣ ଡିଫରେଣ୍ଟ କ୍ୟାରେକ୍ଟରର, କେହି କାହାରି ସାଙ୍ଗେ ସିମିଲାରିଟିଜ୍ ନାଇଁ ନ, ପୁରା ଡିଫରେଣ୍ଟ ଅଛନ୍ ତିନି ଜଣ। ବାକି ମୁଇଁ ସେ ମୁନୁଷଟା ସମାନ। ତ ପହେଲା ଷ୍ଟାର୍ଟ କର୍ମା ଷ୍ଟାର୍ଟିଂରୁ। ତ 2002 ନାଇଁ, 2000ରେ ଯେତେବେଲେ ମୁଁ ସ୍କୁଲରେ ଥିଲି, ମୋର୍ ଫାର୍ଷ୍ଟ ସାଙ୍ଗ, ଗୁଟ ଗୁଟ କରି ପୁରା ସିରିୟଲି ରଖିଛେଁ, ମୀନା, ଯାର୍ ଘରକେ ମୁଇଁ ଟିଟଲାଗଡ଼ ଯାଇଥିଲି, ଆପଣମାନେ ଦେଖିଥିବେ, ଯେନ୍ମାନେ ନୂଆ ଅଛନ୍ ନାଇଁ ଜାଣିଥିବେ, ପୁରୁଣା ସମସ୍ତେ ଜାଣିଥିବେ। ତ ଟିଟଲାଗଡ଼ ମୁଇଁ ଯାଇଥିଲି, ତାର୍ ଘରେ ରହି ବି ଥିଲି 6-7 ଦିନ। ତ ସେ ସାଙ୍ଗ ମୁଇଁ ସ୍କୁଲରେ ମୋର୍ ବେଷ୍ଟ ଫ୍ରେଣ୍ଡ ଥିଲା। ଯେନ୍ ନାଇଁ କହେସନ୍, ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲିକେ ବିଲଙ୍ଗ କରସୁଁ, ଆମର୍ ଫ୍ୟାମିଲି ମାନକୁ, ଫ୍ୟାମିଲି ମେମ୍ବର ମାନେ ଆମକୁ ସ୍ପେଶାଲ ଟ୍ରିଟ୍ ନାଇଁ କରନ୍ ସହଜେ। ହେଲା, ହଁ, ନର୍ମାଲ ନର୍ମାଲ, ହଁ, ଖାଇଲ ପିଇଲ, ହଁ, ଦିହ ପା ଖରାପ ହେଲା, ହଁ, କନସର୍ନ ଦେଖାସନ୍। ଇଟା ନାଇଁ କି ଆଜି ଯେନ୍ତା କେଶୁକେ ଆମେ ଏତେ ପ୍ରାୟୋରିଟି ଦଉଛୁଁ, ଇ ଜିନିଷ୍ ମାନେ ଏବେ ଡେଭଲପ୍ ହଉଛେ, ଆଗରୁ ନାଇଁ ଥାଇ। ତ ସେ ସ୍ପେଶାଲ ଫିଲ୍ କରବାଟା ମୋର୍ ଲାଇଫ୍ରେ ମତେ ସେ ଫିଲ୍ କରେଇଥିଲା। ମୁଇଁ ତାର୍ ସାଙ୍ଗେ ସାଙ୍ଗ ହେଇଥିଲି ଜୁଲାଇ ମାସେ, ଆଉ ଅଗଷ୍ଟ ମାସେ ଏନ୍ତା ଫ୍ରେଣ୍ଡସିପ୍ ଡେ ପଡ଼ିଥିଲା। ଆଉ ଏବେ ବି ମୋର୍ ସୋର୍ ଅଛେ, ହାର୍ଟ ସେପ୍ର କିରିଙ୍ଗଟେ ଆଉ ତାର୍ ସାଙ୍ଗେ ଫାଇଭ୍ ଷ୍ଟାର୍ ଚକୋଲେଟ୍ ସେ ମତେ ଦେଇଥିଲା, ଏବେ ବି ସୋର୍ ଅଛେ ମୋର୍। ଆଉ ଆକ୍ଚୁଆଲି ସେ ଭାବିଥିଲା ଅଗଷ୍ଟ 1ଟା ଫ୍ରେଣ୍ଡସିପ୍ ଡେ ବୋଲିକରି ଦେଇ ଦେଇଥିଲା। ସତ୍ କଥା କହେବାକେ ଗଲେ ଫାର୍ଷ୍ଟ ସଣ୍ଡେ ଅଗଷ୍ଟ ମାସର ଫ୍ରେଣ୍ଡସିପ୍ ଡେ ଆକାରରେ ମାନସନ୍ ସମସ୍ତେ, ଯେନ୍ ଯେନ୍ ମାନେ ମାନସନ୍। ମୁଇଁ ସେ ଭିତରୁ ଗୋଟେ। ହେଥିର୍ ଲାଗି ଆଉ ଥରେ କହେମି, ନିଜକେ ବହୁତ ଲକି ଫିଲ୍ କରସି, ଲକି ତ ନାଇଁ, ଲକିଏଷ୍ଟ ଫିଲ୍ କରସି। ତ ସେ ଦେଲା ମତେ ଅଗଷ୍ଟ 1 ତାରିଖରେ, ଆଉ ସେଥର 6 ତାରିଖ ସଣ୍ଡେ ପଡ଼ିଥିଲା, ତ 7 ତାରିଖ ମୁଇଁ ତାର୍ ଲାଗି, ସେ କହିଲେ ହସବେ, ସେହି ଜିନିଷ୍ ନେଇକି ଯାଇଥିଲି। ଏକ୍ଜାକ୍ଟ ମତେ ଗିଫ୍ଟ ଦେଇ ନାଇଁ ଆସୁଥାଇ। ମୁଇଁ ବହୁତ ୱାନ୍ ଟାଇପ୍ ଅଫ୍ ଖଡୁସ କ୍ୟାରେକ୍ଟର ଥିଲି। ମୋର୍ ସାଏ ନେଚର୍ରେ ମୁଇଁ ଖୁସ୍ ରହୁଥିଲି। ଚୁନିନ୍ଦା କେତେଟା ସାଙ୍ଗ ଥିଲେ, ଯେନ୍ମାନଙ୍କର ସାଙ୍ଗେ ମତେ ହସବାର୍ ଲାଗି, କଥା ହେବାର୍ ଲାଗି ଭଲ୍ ଲାଗୁଥିଲା। କଥା ବି ବହୁତ କମ୍ ହଉଥିଲି, ମତେ ମୋର୍ କାମରେ ହିଁ ସବୁବେଲେ ଆର୍ ପଢ଼ାପଢ଼ିରେ ହିଁ ମତଲବ ରହୁଥିଲା। ମତେ ହେତ୍କି ନାଇଁ ଆସୁଥାଇ ଗିଫ୍ଟ ଦିଆ ନିଆ। ତ ମୁଇଁ କାଁ କଲି, ସେ ସମାନ ଯେନ୍ତା ସେପ୍ର କିରିଙ୍ଗ ଦେଇଥିଲା, ଏକ୍ଜାକ୍ଟ ସେନ୍ତା ସେପ୍, ବଟ୍ କଲର୍ ଅଲଗା ଥିଲା। ଆଉ ସେ ଫାଇଭ୍ ଷ୍ଟାର୍ ଚକୋଲେଟ୍ ଦେଇଥିଲା, ତ ମୁଇଁ ତାକେ ପର୍କ ଚକୋଲେଟ୍ ଦେଲି, ହେଲା। ମାନେ ମୁଇଁ ଏବେ ବି ସେ ଇନସିଡେଣ୍ଟଟା ଭାବଲେ ମତେ ହସା ଲାଗ୍ସି। ଆଉ ସତ୍ କଥା, ବହୁତ ସ୍ପେଶାଲ ଫିଲ୍ କରେଇଥିଲା ସେ ମତେ। ଆକ୍ଚୁଆଲରେ କେୟାର କାଣା, ଭଲ୍ ପାଇବାରଟା କାଣା, ତାର୍ନୁ ଏକା ଶିଖିଥିଲି। ତାର୍ ଘରେ ଆମେ ଯେତେବେଲେ ସ୍କୁଲରେ ଥିଲୁ, ଆଜିକାଲି କାଣା ହଉଛେ, ଡେଲି ଆମର୍ ଘରମାନଙ୍କୁ ଚିକେନ୍ ହଉଛେ, ମଟନ୍ ହଉଛେ, ନନଭେଜ୍ ବହୁତ କମ୍ ହଉଥିଲା। ଆମେ ଯେତେବେଲେ ଛୁଆ ଥିଲୁ, ବହୁତ ରେୟାର ହଉଥିଲା, ଅକେଜନାଲି ହଉଥିଲା, ସଣ୍ଡେ ମାନଙ୍କୁ ହେଲେ ହଉଥିଲା। ଆମେ କାଣା ଏଇଟା ସବୁବେଲେ ଖାଉଛୁ, ହେନ୍ତା ନାଇଁ ଥାଇ। ଚିକେନ୍ ତ ବିଲକୁଲ ଆମର୍ ଘରମାନଙ୍କୁ ଢୁକୁ ନାଇଁ ଥାଇ, ବାମନ ଘରମାନଙ୍କୁ। ସେତେବେଲେ ଆମର୍ ବଲାଙ୍ଗୀରରେ ଗୁଟେ ନ ଫାଷ୍ଟଫୁଡ୍ ଠେଲା ଥିଲା ଡେଲି ମାର୍କେଟରେ। ଆଉ ତାର୍ ଚିକେନ୍ର, ମାନେ ସେ ଚିକେନ୍ ପକୋଡ଼ାର ଟେଷ୍ଟ ଏବେ ବି ମୋର୍ ମୁହେଁ ଅଛେ, ଷ୍ଟାର୍ଟିଂ ଫେଜ୍ରେ ଯେହେତୁ ଖାଇଛୁଁ ବୋଲି।
ତ ତାର୍ ଦାଦା ବହୁତଟେ, ତ ତାକେ ସଉକି କରିକି ରାତିରେ ସେମାନେ ଆସିଲା ବେଲେ ଯାହା ବି ଆନି ଦେଇଥିବେ, ମାନେ ଚିକେନ୍ ପକୋଡ଼ା କି ଚିଲି ଚିକେନ୍, ସେ ଆର ଦିନ ସେଟା ରଖିଥିବା ଫ୍ରିଜ୍ରେ ଆଉ ଆର ଦିନ ମୋର୍ ଲାଗି ଟିଫିନ୍ରେ ଆଣିଦେବା, ମୁଇଁ ପସନ୍ଦ କରସି ବୋଲି। ତ ଏଇ ସାନ ସାନ ଜିନିଷ୍ ମାନେ ଏବେ ବି ମୋର୍ ଆଖି ଆଗରେ ଦିଶସି। ଇଟା ବି କହେ, ମୁଇଁ ଯେତେବେଲେ ସେ ମତେ ପେନ୍ ଗିଫ୍ଟ ଦେବା ବେଲେ ମୁଇଁ ବି ତାକେ ରିଟର୍ଣ୍ଣରେ ମେ ବି ତାନୁ କଷ୍ଟଲି ଟିକେ ହେଇଥିବା, 2-4 ଟଙ୍କା କି ଅଲଗା ବ୍ରାଣ୍ଡର ହେଇଥିବା, ସେଟା ହିଁ ଦେମି। ମାନେ ମତେ ଦେଇ ନି ଆସୁଥାଏ, ବାକି ତାକେ ବହୁତ ଭଲ୍, ତାର୍ ଚଏସ୍ ବହୁତ ଭଲ୍, ତାକେ ଗିଫ୍ଟ ଦେବାର ବହୁତ ଭଲ୍ ସେନ୍ସ ଥିଲା। ଯେତେବେଲେ ତାର୍ ମୋର୍ ଝମେଲା ହେଲା, ତାର୍ ପରେ ମୁଇଁ ସେ ସବୁ ଜିନିଷ୍ ବୋଧେ ଶିଖିଗଲି। ସେ ଯେତେବେଲେ ତକ୍ ଆଜି ବି ଅଛେ, ବଟ୍ ସେ ଯେନ୍ ଟିନେଜ୍ ଫେଜ୍ରେ ଥିଲା, ସେ ଜିନିଷ୍ ମାନେ ମୁଇଁ ଜାନି ନାଇଁ ପାରୁଥାଇ। ଆଉ ନେକ୍ସଟ ହେଲା ଟିନେଜ୍ର ସେ ଇମେଚୁଅର୍ରେ କଥା ଶୁନା ଶୁନିରେ ଆମେ ଦୁଇ ଜଣ ଅଲଗା ହେଇଯାଇଥିଲୁ ଲାଇଫ୍ର କେତେଟା ବରଷ ଲାଗି। ତାପରେ କ୍ଲୋଜନେସ୍ ଫେର୍ ବଢ଼ଲା। ଆଉ ବିହା ପରେ ଆଗରୁ ଏକା କହିଛେ, ମୋର୍ ଶାଶୁଘର ଆଉ ତାର୍ ମା ଘର ପାଖାପାଖି। ତ ତାର୍ ଘରେ ଯାହା ବି ଫଙ୍କସନ୍ ହେଲେ ମତେ କାର୍ଡ଼ ଦେଇ ବସଲା, ମୋର୍ ଘରେ ଯାହା ହେଲେ ମୁଁ ତାକେ ଡାକଲି। ତ ଫେର୍ କ୍ଲୋଜନେସ୍ଟା ଆମର୍ ବଢ଼ିଗଲା। ତ ସେ ଭିତରେ ମୁଇଁ ବହୁତ ଜିନିଷ୍ କରିଛେଁ, +2 କରିଛେଁ, ଗ୍ରାଜୁଏସନ୍ କରିଛେଁ, ମୋର୍ BCA ପଢ଼ିଛେଁ, ଯାହା ବି ପଢ଼ିଛେଁ। ସେ ଫେଜ୍ରେ ମୋର୍ ଲାଇଫ୍ରେ ସେକେଣ୍ଡ ସାଙ୍ଗ ଆସ୍ଲା, ଯାର୍ ଫଟୋ କି ମୁଇଁ ଇ ଜାଗାରେ ନାଇଁ ଦେଖାବାର୍ ଥମ୍ବନେଲ୍ରେ, ଏଥିର୍ ଲାଗି ସେ ବାହାରେ ରହେସି। ଆଉ ଆଜି ସକାଲୁ ମୁଇଁ ତାକେ କଣ୍ଟାକ୍ଟ କରବାକେ ଟ୍ରାଏ କଲି, ବଟ୍ କଣ୍ଟାକ୍ଟ କରି ନି ପାରଲି, ଫୋନ୍ ନାଇଁ ଲାଗଲା। ତ ମୁଇଁ ଭାବଲି ବିନା ପରମିସନ୍ରେ ମୁଇଁ ନାଇଁ ଦେଖେଁ ଚେହେରା ଆଉ ନାଇଁ କରେଁ କିଛି ବୋଲିକରି। କଥା ହେଇଥିତି, ସେ ଯଦି ପରମିସନ୍ ଦେଇଥିତା ତ କରିଥିତି। ଆକ୍ଚୁଆଲି ମତେ ବହୁତ ଅଡ଼୍ ଲାଗ୍ସି, ମୁଇଁ କିଛିଟା କହିଦେମି, କାଣା ହେବା ପଛେକା ଫୋନ୍ ଆସ୍ବା, କାହିଁ କହୁଥିଲୁ, କାହିଁ କରୁଥିଲୁ ବୋଲି କହିଦେଲେ ମତେ ବହୁତ ହର୍ଟ ଲାଗ୍ସି। ମୁଇଁ ସାଙ୍ଗେ ସାଙ୍ଗେ ଯେତେ ଭ୍ୟୁ ଯାଇଥାଉ ଯାହା ଥାଉ ଡିଲିଟ୍ କରିଦେସି, ଭଲ୍ ନାଇଁ ଲାଗେ ମତେ ଟିକେ। ତ ହେଥିର୍ ଲାଗି ମୁଇଁ ବୋଇଲି କି ଥାଉ, ତାର୍ ବାବଦରେ କହେମି, ସବୁ ଜିନିଷ୍ କହେମି, ବଟ୍ ଲେଟ୍ ଇଟ୍ ଜାନୁନ୍ କି ଥିଲା ଗୁଟେ ପର୍ସନ୍ଟେ ବହୁତ ଇମ୍ପୋର୍ଟାଣ୍ଟ ମୋର୍ ଲାଇଫ୍ର ବୋଲି। ତ ଆରାଉଣ୍ଡ 2008, ଆଉ ଇ ଜାଗାରେ ଟ୍ୱିଷ୍ଟ କାଣା ଥିଲା, ସେ ମୋର୍ କ୍ଲାସ୍ 1ରୁ ନେଇକିରି କ୍ଲାସ୍ 5 ତକ୍ ସାଙ୍ଗ ଥିଲା। 5 ବରଷ ଆମେ ଏକା ସାଙ୍ଗେ ସ୍କୁଲରେ ସରସ୍ୱତୀ ଶିଶୁ ମନ୍ଦିର ପଢ଼ିଛୁ। ଦିନେ ପଦେ କଥା ନାଇଁ ହେଇ, ବଟ୍ ଏନ୍ତା କୋଇନ୍ସିଡେଣ୍ଟ ହେଲା, ମତେ ତାର୍ ନମ୍ବର ମିଲଲା, ମୁଇଁ ତାକେ କଲ୍ କଲି, ଥରେ ଭେଟଲୁ, ଦୁଇଥର ଭେଟଲୁ, ସମ୍ବଲପୁର ଭେଟି ଗଲି। ଆଉ ସେ ରିଲେସନ୍ଟା ଯେନ୍ କହେସନ୍ ଫ୍ୟାମିଲି, 2008ରୁ ନେଇକରି 2021 ହେଇଗଲାନ। ହେତ୍କି ଦିନର୍ ଆମର୍ ରିଲେସନ୍ ବହୁତ ଅପ୍ ଆଣ୍ଡ ଡାଉନ୍ ଆମେ ଦେଖିଛୁଁ। ଲାଇଫ୍ର ସେ ଫେଜ୍ରେ ଆମେ ଦୁଇ ଜଣ ଥିଲୁ। ମିନାର ସାଙ୍ଗେ ମୁଇଁ ଟିନ୍ ଏଜ୍ ଫେଜ୍ରେ ଥିଲି, ଆଉ ମୋର୍ ନେକ୍ସଟ ସାଙ୍ଗ ଯେନ୍ ଅଛେ ତାର୍ ସାଙ୍ଗେ ମୁଇଁ ସେ ଗ୍ରୋଇଂ, ମାନେ ଲାଇଫ୍ର ଯେନ୍ ଷ୍ଟ୍ରଗଲ୍, ମାନେ ଚାକିରି କରବାର୍, ମାନେ ପଢ଼ା ସରିକିରି ଚାକିରି କରବାର୍, ସେଟେଲ୍ ହେବାର୍, ସେ ଫେଜ୍ ମୁଇଁ ତାର୍ ସାଙ୍ଗେ ଜିଇଁଛେଁ। ଆଉ ସେ ବହୁତ ବଡ଼ ସପୋର୍ଟଟେ ଥିଲା ମୋର୍ ଲାଗି। ମିନାର କେସ୍ରେ କାଣା, ସେଟା ଟିନ୍ ଏଜ୍ ଥିଲା, ହସ, ମାନେ ପଢ଼ାପଢ଼ି, କିଏ କେନ୍ ଲାଇନ୍କେ ଯିବା, ଏତ୍କି ଥିଲା, ଏତେ ସିରିୟସ୍ ନାଇଁ ଥାଇ ସେତେବେଲେ ଲାଇଫ୍। ଆଉ ନେକ୍ସଟ ମୋର୍ ସାଙ୍ଗ ସାଙ୍ଗେ ଯେନ୍ ରିଲେସନ୍ଟା ମୋର୍ ହେଲା, ଯେନ୍ ଫ୍ରେଣ୍ଡସିପ୍ଟା ହେଲା, ସେଥିରେ ଲାଇଫ୍ ବହୁତ ସିରିୟସ୍ ଥିଲା। ମାନେ ସେଟଲମେଣ୍ଟ ଇସ୍ୟୁ ମାନେ ଥିଲା ସେତେବେଲେ, ଜବ୍ କେନ୍ତା ହେବା, କାଣା ହେବା, ବିହା କେବେ ହେମୁ, ଇ ସବୁ ଜିନିଷ୍ର ଫେସ୍ ତାର୍ ସାଙ୍ଗେ ମୁଇଁ ବିତେଇଛେଁ। ଆଉ ବହୁତ ସପୋର୍ଟ, ମୁଇଁ ନାଇଁ କହେ କି ମୁଇଁ ଖାଲି ତାକେ ଦଉଥିଲି, ସେ ବି ମତେ ବହୁତ ସପୋର୍ଟ କରୁଥିଲା, ମେଣ୍ଟାଲି, ଇମୋସନାଲି, ଫାଇନାନ୍ସିଆଲି, ସବୁ ଜିନିଷ ଆମର ଦୁଇ ଜଣଙ୍କର ଭିତରେ ଓପନ୍ ଅପ୍ ଥିଲା। କାହାକେ କେହି ବି କିଛି ମାଗି ପାରୁଥିଲୁ, କେହି କାହାକେ କିଛି ଦେଇ ପାରୁଥିଲୁ, କିଛି ବି ଆମେ ଡିଫରେଣ୍ଟ ନାଇଁ ଥାଇ। ତ ବହୁତ ଭଲ୍ ଥିଲା। ବାକି ସେ ବାହାରେ ରହେଲା। ଆଉ ଫ୍ରେଣ୍ଡସିପ୍ରେ କାଁ ହେସି କି ଦୁରିଆରେ ରହିଗଲେ ବହୁତ କମି ଯାଏସି। ଯେନ୍ତା ମିନାର ସାଙ୍ଗେ ମୋର୍ ବହୁତ ଫ୍ରେଣ୍ଡସିପ୍ରେ କାଁ ହେସି, ପ୍ରାୟ ପ୍ରାୟ ଭେଟୁଥିଲେ ଟିକେ ଆଟାଚମେଣ୍ଟ ବଢ଼ୁଥିସି, ବେଶୀ ଗ୍ୟାପ୍ ହେଇଗଲେ ମାନେ ଅଡ୍ ଲାଗି ବଏସି। ଆଉ ଇ ଜିନିଷ୍ ମୁଇଁ ରିଏଲାଇଜ୍ କରିଛେଁ ଯେତେବେଲେ ତକ୍ ମିନା ସାଙ୍ଗେ ଆମର୍ ଯେନ୍ ବିହାଘର ପରେ ଯେନ୍ ଫେର୍ ଫ୍ରେଣ୍ଡସିପ୍ ହେଲା, ପାଖେ ପାଖେ ରହୁଥିଲୁ, ପ୍ରାୟ ଭେଟୁଥିଲୁ, ଆମେ ମାସକ ଦୁଇଥର ତିନିଥର ଭେଟୁଥିଲୁ, ତ ସବୁ ଜିନିଷ୍ ଠିକ୍ ଥିଲା। ଏତ୍କି ଦୂର ଯେତେବେଲେ ମୁଇଁ ପଲେଇ ଆସ୍ଲି, ଗ୍ୟାପ୍ ହେଇଗଲା, ବହୁତ ଜିନିଷ ସେୟାର କରବାର୍ ପାସରି ହେଇଗଲା, ଲାଇଫ୍ରେ ବିଜି ହେଇଗଲୁ। ସେଇ ଟାଇମ୍ରେ ଏକା ଦୁଇ ଜଣଙ୍କର ଘରେ ଛୁଆ ହେଲା, ତାର୍ ବି ଛୁଆ, ମୋର୍ ବି ଛୁଆ, ତ ଛୁଆ ଝଞ୍ଝଟ ବି ହେଇଗଲା। ତ ଏଇ ଜିନିଷ୍ ହେଲା। ନେକ୍ସଟ 2 ନମ୍ବର ସାଙ୍ଗ ଏଇଟା ହେଲା, ସେ ବାହାରେ ରହେଲା, ଓଡ଼ିଶା ବାହାରେ ରହେଲା। 6 ମାସେ 8 ମାସେ ଆସ୍ବା, ସେ 6 ମାସେ 8 ମାସେ ଆଏବା, ଘଣ୍ଟେ 2 ଘଣ୍ଟା ଦିନେ ବି ମୁଇଁ ଯାଇକିନା ସେ ଆସିଲେ ରହେ ବି ତାର୍ ସାଙ୍ଗେ। ତ କେତେ ସେଥିରେ କଥା ହେବ, କେତେ ସେୟାର କରବ? 6-6 ମାସ ସେ ଫୁଲ୍ ଟାଇମ୍ ଡ୍ୟୁଟି ଥିଲା, ତ ଆସିକିନା ଅଥା ହେଇକି ଶୋଇ ପଡ଼ୁଥିଲା, ତ କଥା ସେୟାର ହେଇ ନାଇଁ ପାରୁଥାଇ। ମୁଇଁ ବି ଧୀରେ ଧୀରେ ମୋର୍ ବିହାଘର ଲାଇଫ୍ରେ ବିଜି ହେଇ ବସଲି, ତ ଇ ଜିନିଷ୍ ମାନେ ହେଇଗଲା। ଆଉ କେତେଟା କାଁ ହେସି, ସେ ଫେଜ୍ ବି ଏନ୍ତା ଥିସି। ତ ବହୁତ ଜିନିଷ୍ ଏନ୍ତା ହେସି କି ତାପରେ ତାର୍ ମ୍ୟାରେଜ୍ ହେଲା, ତାର୍ ମ୍ୟାରେଜ୍ ପରେ, ତାର୍ ମ୍ୟାରେଜ୍ ଟାଇମ୍ରେ କେଶୁ ହେଲା, ମୁଇଁ ଛୁଆରେ ବିଜି ହେଇଗଲି, ସେ ନୂଆ ନୂଆ ବିହା ହେଇକିନା ବାହାରକେ, ଇଣ୍ଡିଆ ବାହାରକେ ପଲାଲା, ତ ବହୁତ ଅଧିକା ଟିକେ ଗ୍ୟାପ୍ ହେଇଗଲା। ବଟ୍ ଆଜି ବି ସେ ମୋର୍ ବହୁତ ଭଲ୍ ସାଙ୍ଗ ଏ। ସୁବିଧା ଅସୁବିଧା ମୁଇଁ ଫୋନ୍ କର୍ମି ବେଲେ ସେ ନାଇଁ ଉଠେ ବୋଲି ନାଇଁ ସେ। ତ ନେକ୍ସଟ ସେଟା ସରିଲା, ଆଉ ତାପରେ ମୁଇଁ ସିଫ୍ଟ କଲି ଇନକେ। ଇନକେ ଆସଲା ପରେ 2-4 ମାସ ପରେ ମୋର୍ ଷ୍ଟାର୍ଟ ହେଲା ୟୁଟ୍ୟୁବ୍ ଜର୍ଣ୍ଣି। ୟୁଟ୍ୟୁବ୍ ଜର୍ଣ୍ଣି ବି ଗୁଟେ आग का दरिया है और तैर के जाना है ଟାଇପ୍ ଜିନିଷ୍। ଜିନିଷଟା କାଣା ହେସି, ଯେତେବେଲେ ଆମେ ଷ୍ଟାର୍ଟ କରସୁଁ, ପହିଲା କହିଥିଲି ଘରର୍ ଲୋକ୍ ଅପୋଜ କରବେ, ଯେତେବେଲେ ଘରର୍ ଲୋକ୍ ମାନି ବସବେ, ତାପରେ ହେଟର୍ସ ଆସବେ। ହେଟର୍ସ ଯେତେବେଲେ ଆସବେ ଆଉ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେଇଥାଏ, ମାନେ ଏନ୍ତା ଲାଗ୍ସି, କାଣା ବତାମି, ଯେନ୍ମାନେ ୟୁଟ୍ୟୁବର୍ ସେମାନେ ହିଁ ଫିଲ୍ କରିପାରବେ। ଭିଉଅର୍ କେଭେ ବୁଝି ନାଇଁ ପାରନ୍, କେଭେ କେଭେ ବୁଝି ନାଇଁ ପାରନ୍ ସେ ଫିଲିଙ୍ଗସଟା। ମାନେ ଯେନ୍ ଜିନିଷ୍ କେଭେ ହେଇ ନାଇଁ ଥାଏ, ଯେନ୍ ଜିନିଷ୍ ଶୁନବାର୍ କଥା ନାଇଁ, ସେ ହେନ୍ତା ହେନ୍ତା ଜିନିଷ୍ ଶୁନବାକେ ମିଲସି। ତ ସେ ଟାଇମ୍ରେ ସେ ଜିନିଷ୍ ଘରର୍ ଲୋକ ବିଲକୁଲ କହି ନାଇଁ ହୁଏ, ବିଲକୁଲ ମାନେ ବିଲକୁଲ କହି ନାଇଁ ହୁଏ। ଘରର୍ ଲୋକ କହିଲେ ଘରର୍ ଲୋକ ବୋଲବେ ଛାଡ଼ିଦେ, ଦରକାର ନାଇଁ ନ କରବାର୍ ବୋଲିକିରି। ତ ସେ ଫେଜ୍ରେ ଆସମାନରୁ ଟପକିଲା ଭଗବାନ, ମନର କଥା ଜାନଲେ ଆଉ ବର୍ଷୁକେ ମୋର୍ ଲାଇଫ୍କେ ପଠାଲେ। ମୋର୍ ୟୁଟ୍ୟୁବ୍ କ୍ୟାରିୟରର ମୋର୍ ବିଗେଷ୍ଟ ଇନ୍ସପିରେସନ୍ ହଉଛେ ସେ। କାରଣ ଯେନ୍ ଭିଡ଼ିଓରେ ମୁଇଁ ମୋର୍ ଲାଗି ୱର୍ଷ୍ଟ ଥିଲା ଯେନ୍ ଭିଡ଼ିଓ, ଆଉ ମୁଇଁ ୱାନ୍ ଟାଇପ୍ ଅଫ୍ ହାରିଥିଲି, ସେ ଟାଇମ୍ରେ କିଏ ଜାନେ କିଏ ଆନେ ସେ ଗୋଟେ ପାରାଗ୍ରାଫର କମେଣ୍ଟ ମୋତେ କରିଥିଲା। ତ ଧୀରେ ଧୀରେ କରି ତାର୍ ମୋର୍ ଆଗକେ ବଢ଼ଲା ଫ୍ରେଣ୍ଡସିପ୍। ସେମ୍ ଏଜ୍, ପୁରା ସେମ୍ ଏଜ୍ କହିଲେ ଚଲେ, ସେମ୍ ମେଣ୍ଟାଲିଟି। ଆମେ ଇଟା ଫିଲ୍ କରସୁଁ କି ଆମର୍ ଦିଲ୍ ଆଉ ଦିମାଗ ଦୁଇଟା କିଛି ଅଲଗା ନାଇଁ ସେ, ଯଦି କାଢ଼ିକିନା ରଖିଦେଲେ ପୁରା ମ୍ୟାଚିଂ ଥିବା। ସେ ସବୁବେଲେ ଏଇଟା କହେସି, ଟ୍ୱିନ୍ ହେବାର୍ ଥିଲା, ଅଲଗା ଅଲଗା ହେଇଗଲା। ଆଉ ମୁଇଁ ସବୁବେଲେ ଏଇଟା କହେସି, ବହୁତ ଲେଟ୍ରେ ମିଲଲୁ, ଆଗରୁ ମିଲିଥିତୁ ବୋଲେ ଦୁଇ ଲୋକର୍ ଲାଇଫ୍ ବହୁତ ଅଲଗା ଥିତା ବୋଲିକିରି। ତାର୍ ସବକର୍ନୁ ମେନ୍ ଗୁଣ ହଉଛେ ହାଉସୱାଇଫ୍, ବାକି କିଛି ବି କରବାର୍ ମାନେ ସେ ଜୋସ୍ ମୁଇଁ ତାର୍ନେ ଦେଖ୍ସି, ମାନେ ଏକ୍ସପ୍ଲେନ୍ ହିଁ କରି ନାଇଁ ପାରେ। ଆଉ ପରଫେକ୍ଟ ହାଉସୱାଇଫ୍। ତାର୍ ଘରକେ ଯିବେ, ମୁଇଁ ତାର୍ ଘରକେ ସଡନ୍ ବି ସରପ୍ରାଇଜ୍ ଦେବାର୍ ଲାଗି ବହୁତ ଥର ଯାଇଛେଁ। ସେନ୍ତା ଟାଇମ୍ରେ ବି ତାର୍ ଘରର୍ କେହେସି ସାମାନ ଇଆଡ଼୍ କି ସିଆଡ଼୍ ନାଇଁ ଥାଏ। ମୋର୍ ଘରକେ ପଲେଇ ଆଇବେ ତ କେନ କାଣା ଥିବା, ମୋର୍ ଛୁଆ ହେଦେ ହେଦେ ପୁରା ଗୁଟେ ଡଲା ଖେଲନା ହେନ ପକେଇ ସାରିଲାନ। ଆଉ ହେଟା କାଲି ଯାଇକରି ଫେର୍ ଲିଲି ଆସିଲା, ସେଟା ବେଟା ହେବା। ବଟ୍ ତାର୍ ଘର୍ କେଭେ ମାନେ ପ୍ରପରଲି ଅର୍ଗାନାଇଜ୍ ହେଇକି ଥିସି, ଯେନ୍ଟା ଯେନ୍ ଜାଗାରେ ରହବାର୍ କଥା ଥିସି, ହେଲା। ମାନେ କହେମି ନା, ମାନେ ତାର୍ ଲାଗି ଗୁଟେ ଅଲଗା ରେସ୍ପେକ୍ଟ ଅଛେ। ମୁଇଁ ବହୁତ କିଛି ତାର୍ନୁ, ମାନେ ମୋର୍ ଲାଇଫ୍ରେ ଯେତେବେଲେ ହାରି ଯାଏସି, ବହୁତ କିଛି ସେ ମତେ ବତେଇ ପାରସି, ଜନେଇ ପାରସି। ଆଉ ମେନ୍ ହଉଛେ ଯେତେବେଲେ ମୁଇଁ କାର୍ ଉପରେ ଗୁଟେ ତାର୍ ସବକର୍ନୁ ଭଲ୍ ଗୁଣ ଯେନ୍ଟା ମତେ ଲାଗ୍ସି, ଯେତେବେଲେ ମୁଇଁ ମୋର୍ ଫ୍ୟାମିଲିର କାର୍ ଉପରେ ଗୁଟେ କିହ୍ନାମି, ଆଉ ମୁଇଁ ତାର୍ ସାଙ୍ଗେ ସବୁ ଜିନିଷ୍ ସେୟାର କରସି ସବକର୍ ବାବଦରେ, କିହ୍ନାମି, ରିସ୍ମି ହେମି, ତ ସେ ମୋର୍ ପଲଟିଆ କେବେ ନାଇଁ ଧରେ କି ତୁଇ କିହ୍ନା ନାଇଁ ବୋଲେ। ସେ ପର୍ସନ୍ର ଯାହା ଯାହା ଭଲ୍ ଗୁଣ ମୁଇଁ ବତେଇଥିମି, ସେଟା ମତେ ସେ ୟାଦ କରାବା ବେଲେ ରାଗ ଆପେ ଆପେ ଥମି ଯିବ। ଦେଖ, ଏନ୍ତା ବୋଲୁଛୁ, ସେ ତୋର୍ ଲାଗି ସେଇଟା କରିଦେଇଥିଲା, ସେ ସେଇଟା କରିଦେଇଥିଲା, ସେ ସେଇଟା କରିଦେଇଥିଲା। ତ ରାଗ ଥମି ଯାଏସି ସେ ଜାଗାରେ, ଆଉ ଫେର୍ ସବୁ ଜିନିଷ୍ ଠିକ୍ ହେଇଯାଏସି। ତ ମୋର୍ ଲାଇଫ୍ର ଏହାଦେ ଫିଲହାଲ ବହୁତ ବଡ଼୍ ସପୋର୍ଟ ସିଷ୍ଟମ୍। ଯେନ୍ତା କହେସନ୍, ଟାଇମ୍ ସାଙ୍ଗେ ସବୁ ଜିନିଷ୍ ଆହୁରି ଆହୁରି ଭଲ୍ ହେଇତେ ଯାଏସି। ଏକ୍ଜାକ୍ଟଲି ମୀନାନୁ ବି ବହୁତ ଜିନିଷ୍ ଶିଖିଛେଁ, ଦୁଇ ନମ୍ବର ସାଙ୍ଗନୁ ବି ମୁଇଁ ବହୁତ ଜିନିଷ୍ ଶିଖିଛେଁ, ଆଉ ବର୍ଷୁନୁ ବି ବହୁତ ଜିନିଷ୍ ଶିଖିଛେଁ। ଆଉ ଧୀରେ ଧୀରେ ସବୁ ଅପଗ୍ରେଡ଼ ହେଇତେ ଯାଇଛେ। ଆଉ ଆକ୍ଚୁଆଲରେ କାଣା କହେମି, ତିନି ଜଣଙ୍କ ତିନି ଜଣଙ୍କ ସାଙ୍ଗେ କମ୍ପାରିଜନ୍ କିଛି ନାଇଁନ। ତିନି ଜଣ ତିନି ଜଣଙ୍କ ଜାଗାରେ ପୁରା ପରଫେକ୍ଟ ଅଛନ୍ ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ଅଛନ୍। ତ ଏତ୍କି ହିଁ ଥିଲା ଭାଷଣବାଜି। ଖାଲି ଏତ୍କି କହେମି, ଏତ୍କି ଭାଷଣ ଇଥିର୍ଲାଗି ମାରଲି କି ମୋର୍ ଲାଗି ମୋର୍ ଫ୍ୟାମିଲି, ମୋର୍ ରିଲେଟିଭ୍ ଯେତେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ମୋର୍ ଫ୍ରେଣ୍ଡସ୍ ମାନେ ବି। କାରଣ ଫ୍ରେଣ୍ଡ ଗୁଟେ ଏନ୍ତା ଜିନିଷ୍ ଯେ କି ଆମର୍ ଫ୍ୟାମିଲିର ବାହାରେ ଠିଆ ଉଠିକିନା ସବୁ ଜିନିଷ୍କେ ଦେଖ୍ସି, ଆଉ ଯେତେବେଲେ ଆମେ ୱର୍ଷ୍ଟରେ ଥିସୁଁ, ସେ ହିଁ ସମ୍ଭଲେଇ ପାରସି ଆମକୁ। ରିଲେଟିଭ୍ ମାନେ ହେଲେ କାଣା ହେବା କି ଗୁଟେ ପଖିଆ ଧରିକିରି କହେବେ, ଘରର୍ ଲୋକ୍ ହେଲେ କାଁ ହେବା, ଗୁଟେ ପଖିଆ ଧରିକିରି କହେବେ, ବଟ୍ ସେ ପର୍ସନଟା ବାହାରୁ ସବୁ ଜିନିଷ୍ ଦେଖିଥିସି ଆଉ ବହୁତ ଭଲ୍ ଆକାରେ ଜଜ୍ କରିପାରସି। ଆଉ ସମସ୍ତେ ଏତେ ଲକି ନାଇଁ ଥାନ୍ ଯେତେ ମୁଇଁ ଏ। ଆଜି ମିନାର ସାଙ୍ଗେ ବହୁତ କମ୍ ଟାଇମ୍ କଥା ହେସି, ବର୍ଷୁର ସାଙ୍ଗେ ବହୁତ ଟାଇମ୍ କଥା ହେସି। ମୁଇଁ ଇଥିର୍ଲାଗି କଥା ହେସି, ସେ ଖାମୋସି ପଢ଼ି ପାରସି। ଆଉ ଏକ୍ଜାକ୍ଟଲି ସେ ଜିନିଷ୍ ସେ ମତେ ବି କହେସି। ଆଉ ଆଉ ଦୁଇ ନମ୍ବର ସାଙ୍ଗ ସାଙ୍ଗେ ପ୍ରୋବ୍ଲେମ୍ ଆମର ଇଟା ହଉଥିଲା କି ଡର ଥିଲା। ସେ କହୁଥିଲା, ଅତି ମଧୁ କିରା ଖାଏ ଯେନ୍ ଡାୟଲଗ୍। ତ ସେ ବୋଲେ ବେଶୀ ମିଶି ଗଲେ ଝମେଲା ହେବା, ଝମେଲା ହେଲେ ସବୁ ଜିନିଷ୍ ସରିଯିବା ବୋଲିକିରି। ବଟ୍ ସେ ଜିନିଷ୍ ଧୀରେ ଧୀରେ କରି ବର୍ଷୁର କେସ୍ରେ ବର୍ଷୁ ବି କହେଲା, ମୁଇଁ ଇ ଡାୟଲଗ୍ କେଭେ ନି ମାରେ। ତ ମୁଇଁ ବର୍ଷୁକେ ସବୁବେଲେ, ମୁଇଁ ମୋର୍ ଦୁଇ ନମ୍ବର ସାଙ୍ଗକେ କେଭେ କନଭିନ୍ସ କରି ନି ପାରଲି କି କାଲି କାଣା ହେବା ଛାଡ଼ି ଦେ, ଆଜି ତ ଖୁଲିକିରି ଜିଇଁ ଦଉଁ ବୋଲିକିରି। ନାଇଁ କରିପାରିଲି, ସେ କନଭିନ୍ସ ହେଇ ନି ପାରଲା। ବାକି ବର୍ଷୁ ବି ଷ୍ଟାର୍ଟିଂ ଷ୍ଟାର୍ଟିଂ କେତେବେଲେ ପରେ ଯେତେବେଲେ ବହୁତ ମିଶିଗଲୁ, ସବୁବେଲେ ମତେ କହେ ଅତି ମଧୁ କିରା ଖାଏ ବୋଲି। ତ ମୁଇଁ ଦିନେ କହିଲି କି ଏକ୍ଜାମ୍ପଲ୍ଟେ ଦେଲି, ତାର ବାହାରେ ଇଟା କହିଲି, କାଲି କାଣା ହେବା କିଏ ଜାନିଛେ? କାଲି ଆମର ରିଲେସନ୍ ଖରାପ ହେଇଯିବା, ଆମେ ଦୁରିଆ ହେଇଯିମା ଅଲଗା। ହଁ, ଇଟା ଆଜି ମୁଇଁ ଇନ ଅଛେଁ, ବଲାଙ୍ଗୀର ପଲାମି, ଆଉ ଡିଷ୍ଟାନ୍ସ ହେଲେ ରିଲେସନ୍ ବହୁତ ଥମି ଯାଏସି। ଆଉ ଏ ଜିନିଷ୍ ଆମେ ଇ 40 ଦିନରେ ବି ରିଏଲାଇଜ୍ କରିଛୁଁ। ଆଉ ମୁଇଁ ଯେନ୍ ବଲାଙ୍ଗୀର ଗଲି, ବହୁତ ଜିନିଷ୍ ମାନେ ଅଡ୍ ହୁଏ, ସେନ ମୋର୍ ଲାଇଫ୍ ଅଲଗା, ଇନ ମୋର୍ ଲାଇଫ୍ ଅଲଗା, ପ୍ରପର୍ ଟାଇମ୍ ଦେବାର୍ ମୁସ୍କିଲ୍, ସବୁ ଜିନିଷ୍ ହଉଥିଲା। ତ ସେ ଜିନିଷ୍ ସେ ବି ରିଏଲାଇଜ୍ କରିଛେ। ବଟ୍ ସେଥିରେ କିଛି ପ୍ରୋବ୍ଲେମ୍ ଆମକୁ ଦୁଇ ଲୋକକୁ ନାଇଁ ହେଇ, ଆମେ ଆଡ଼ଜଷ୍ଟ କରିଛୁ। ତ ମୁଇଁ ବର୍ଷୁକେ ସେ ଜିନିଷ୍ କନଭିନ୍ସ କରିଦେଲି କି କାଲି କାଣା ହେବା ଛାଡ଼ିଦେ, ଆଜି ଯେନ୍ ଟାଇମ୍ଟା ଅଛି ଏଟାକେ ଜିଇଁ ଦଉଁ। ଆଉ ମେନ୍ ଭିଲିଆନ୍ ତ କରୋନା ବସିଛେ, କାଲି ଫେର୍ ଥାର୍ଡ଼ ୱେଭ୍ ଆସିଲେ କାଣା କରିଦେବା ଯେ ଜଣା ନାଇଁନ। ତ ଯେତେ ଅଛେ ମସ୍ତି ସେ ଗପିକିରି ହସି ଖେଲିକିରି ଟାଇମ୍ଟା ବିତଉଁ ବୋଲିକିରି ମୋର୍ ଏ ଭିଡ଼ିଓ ବନାବାର ମୋଟିଭ୍ ଏତ୍କି ଥିଲା। ଯଦି ଆପଣଙ୍କର କେନ୍ ସାଙ୍ଗ ଅଛନ୍ ଆଉ ଆପଣ ସତେ କେୟାର କରସନ୍ ତାଙ୍କର ବାବଦରେ, ଆଟଲିଷ୍ଟ ଫ୍ରେଣ୍ଡସିପ୍ ଡେ ଦିନ ଥରେ ତାକେ ନମ୍ବର ଥାଉ ନାଇଁ ଥାଉ ଖୁଜିକିରି ହେଲେ ଫୋନ୍ଟେ କରବେ। ଯଦି ପାଞ୍ଚ ଜଣ ବି ଭିଡ଼ିଓ ଯେତେ ବି ଦେଖୁଛନ୍, ପାଞ୍ଚ ଜଣ ବି ତାଙ୍କର ସାଙ୍ଗକେ କାଲି ୱିଶ୍ କରିଦେଲେ ନା, ମୋର୍ ଇ ଭାଷଣବାଜିଟା ୱର୍ଥ ଇଟ୍ ବୋଲିକିରି ମୁଇଁ ଭାବମି। ସତ୍ କହୁଛେଁ, ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଯାର୍ ନାଇଁ ନ ସେମାନେ କେ ଜାନେ କାଣା ଫିଲ୍ କରୁଥିବେ, ରିକ୍ୱାରମେଣ୍ଟ ଭାବୁଥିବେ କି ନାଇଁ କହି ନାଇଁ ପାରେ। ବଟ୍ ମୋର୍ ଅଛେ, ଆଉ କାଣା ଅଛେ ସେଟା ମୋର୍ ମନ୍ ହିଁ ଜାନିଛେ, ସାଙ୍ଗମାନେ ଯେନ୍ ମୋର୍ ଲାଇଫ୍ରେ ଅଛନ୍। ଆଉ ତାର୍ ବାହାରେ ମୋର୍ ଯେନ୍ ବ୍ୟାଚମେଟ୍ ଅଛନ୍, ସ୍କୁଲର ସାଙ୍ଗ ଅଛନ୍, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ଆମର୍ ବ୍ୟାଚ୍ ବାଲେକର୍ ସବକର୍ ଡବଲ୍ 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 ଅଛନ୍, ସବକର୍ ବେଷ୍ଟ ଫ୍ରେଣ୍ଡ ମାନେ ସେଟ୍ ହେଇକି ଅଛନ୍। ଆଉ ସମସ୍ତେ ସେମାନଙ୍କର ସାଙ୍ଗେ ବହୁତ ଭଲ୍ ରିଲେସନ୍ ସେୟାର କରସନ୍। ଖୁସ୍ ଲାଗ୍ସି ଆକ୍ଚୁଆଲି, ସେ ସ୍କୁଲର ଫ୍ରେଣ୍ଡସିପ୍ଟା ଏତେ ଏତେ ଦିନ ସେମାନେ ରଖିଛନ୍। ତ ଭୁଲବେ ନାଇଁ ସେମାନଙ୍କୁ ମାନଙ୍କୁ ୱିଶ୍ କରବାର୍ ଲାଗି। ତ ଏତ୍କି ହିଁ ଥିଲା ଭିଡ଼ିଓ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। କିଛି ବି ମୋଟିଭେସନ୍ ଦେଇପାରିଲି, କିଛି ବି ମୋର୍ ଷ୍ଟୋରିରୁ ଯଦି ଜାନିପାରିଲେ, ତ ମତେ ବହୁତ ଖୁସି ଲାଗ୍ବା, ଇମ୍ପ୍ଲିମେଣ୍ଟ ହେଇଗଲା ଆପଣମାନଙ୍କର ଲାଇଫ୍ରେ ବେଲେ। ତ ନୂଆ ଯେନ୍ମାନେ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। ଆଉ କାଲି ଯେନ୍ ଦମଦାର ଭିଡ଼ିଓ ଆସବା, ସେଟାକେ ଦେଖବାର୍ ବି ବିଲକୁଲ ନାଇଁ ଭୁଲବେ। ଆଜିର୍ ଲାଗି ରହିଲି, ଜୁହାର।